ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଆସନ୍ତୁ ତାକୁ ଦେଖିବା। Let's go. ଗୋଟିଏ ଗାଁ, ସେ ଗାଁର ଜଣେ ଲୋକେ ତା ବାଡ଼ିରେ ବିଭିନ୍ନ ପ୍ରକାରର ଫଳ ପନିପରିବା ଲଗାଇଥିଲେ। ଅନାରସ, ଆମ୍ବ, ଲେମ୍ବୁ, ନଡ଼ିଆ, ପିଜୁଳି ଇତ୍ୟାଦି ଗଛ ଲଗାଇଥିଲେ। ଆମ୍ବ ବେଳେ ଆମ୍ବ, ପିଜୁଳି ବେଳେ ପିଜୁଳି, ଲେମ୍ବୁ ବେଳେ ଲେମ୍ବୁ, ଋତୁ ଅନୁସାରେ ବାଡ଼ିରେ ଫଳ ଫଳେ। ଏବେ ଆସିଲା ଅନାରସ। ସିଏ ବି ଗଛରେ ବହୁତ ଧରିଥାଏ। ଅନାରସ ଗଛ ଆମ୍ବ ଗଛ ମୂଳର କିଛି ଦୂରରେ ଥିଲା। ମାଙ୍କଡ଼ଟିଏ ଆସିଲା, କିନ୍ତୁ ଘରବାଲା କେହି ଜାଣିନଥିଲେ। ସେ ମାଙ୍କଡ଼ ଭାରି ଚାଲାକ ଆଉ ଚତୁର ମଧ୍ୟ। ସେ ଆମ୍ବ ଗଛରେ ବସି ଚୁପ୍ ଚୁପ୍ ତଳକୁ ଯାଇ ସେ ଅନାରସରୁ ଫାଳେ କାମୁଡ଼ି ଆଣି ଆମ୍ବ ଗଛରେ ବସି ଖାଇବାକୁ ଲାଗିଲା। ଘରବାଲା ସେତିକି ବେଳେ ବାଡ଼ିଆଡ଼କୁ ପଶି ଆସିଲେ। ସିଏ ବା କେମିତି ଜାଣିବେ? ସେ ସେହି ଅନାରସ ଗଛ ପାଖକୁ ଆସିଲେ। ଦେଖିଲା ବେଳକୁ ଅନାରସଟା ଖଣ୍ଡିଆ ହୋଇଥାଏ ଆଉ ସେଥିରୁ ରସ ମଧ୍ୟ ବାହାରୁଥାଏ। ସେ ଲୋକଟି ଭାବିଲା, ଆରେ ଏଇନା ତ ଅନାରସଟା ଠିକ୍ ଥିଲା, ଏବେ କ'ଣ ଅନାରସଟା ଖଣ୍ଡିଆ ହୋଇଛି ଆଉ ରସ ମଧ୍ୟ ବାହାରୁଛି? ସେ ଏଣେ ତେଣେ ଚାରିଆଡ଼କୁ ଅନାଇଲା, ହେଲେ କିଛି ପାଇଲା ନାହିଁ। ପୁଣି ଫେରିଗଲା। ଆପଣମାନେ ଭାବୁଥିବେ, ଗଛରେ ତ ମାଙ୍କଡ଼ ଥିଲା, ଗଲା କୁଆଡ଼େ? ସେ ବୋଧେ ପଳେଇଗଲା ନା କ'ଣ? ନା, ସେ ମାଙ୍କଡ଼ଟି କ'ଣ କରିଛି ଜାଣିଛନ୍ତି? ଆପଣ ଶୁଣିଲେ ଅବାକ ହେଇଯିବେ। ସେ ଗଛକୁ କିଛି ଡାଳ ଭାଙ୍ଗି ସେଥିରେ ନିଜକୁ ଲୁଚେଇ ଦେଇଛି, ଯେମିତି କେହି ଜାଣିପାରିବେ ନାହିଁ ଯେ ମାଙ୍କଡ଼ଟିଏ ଏଇ ଗଛ ଭିତରେ ଅଛି ବୋଲି। ଭାବନ୍ତୁ, ମଣିଷଠୁ ମାଙ୍କଡ଼ କେତେ ଚାଲାକ, କେତେ ବୁଦ୍ଧିମାନ, କେତେ ବଳବାନ ମଧ୍ୟ। ସେ ରାମଙ୍କର ବାହନ ପରା। ପୁଣି ଗଛ ପାଖକୁ ଲୋକଟି ଆସିବା କ୍ଷଣି ମାଙ୍କଡ଼ ତାର ବଡ଼ ବଡ଼ ଦାନ୍ତରେ ଦେଖାଇ କାମୁଡ଼ିବାକୁ ବାହାରିଲା। ଲୋକଟି ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ମାଙ୍କଡ଼ ମନ ଖୁସିରେ ଅନାରସ ଖାଇଲା ଆଉ ହେ ହେ ହେଇ ହସିଲା, ହା ହା ହା, ସେଠାରୁ ପଳାଇଗଲା। ସେଇଦିନଠାରୁ ମାଙ୍କଡ଼ ସେ ଅନାରସ ବାଡ଼ିକୁ ଆଉ ଆସିନାହିଁ। କାହିଁକି ଆସିନାହିଁ ଜାଣିଛନ୍ତି? କାରଣ ଅନାରସ ସିନା ଖାଇଦେଲା, ହେଲେ କଞ୍ଚା ଥିବାରୁ ତାର ପାଟି ବହୁତ ଜୋରେ କୁଣ୍ଡେଇ ହେଲା। କୁଣ୍ଡେଇ ହେବାରୁ ପାଟିରୁ ଜିଭରୁ ନାଳ ବୋହିଲା, ଆଉ ସେ ନାଳ ଗୁଡ଼ାକ ଦେହ ମୁଣ୍ଡ ଚାରିଆଡ଼େ ଲାଗିଗଲା, ଯାହାଫଳରେ ଦେହ ମୁଣ୍ଡ କୁଣ୍ଡେଇ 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 ରକ୍ତାକ୍ତ କରିଦେଲା ଆଉ ଖଣ୍ଡିଆ ଖାବରା ମଧ୍ୟ ହେଇଗଲା। ସେ କିଛି ଚିନ୍ତା ନ କରିପାରି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା ଆଉ ଡରରେ ପଳାଇଗଲା। ସେଇଦିନଠାରୁ ମାଙ୍କଡ଼ ସେ ଅନାରସ ବାଡ଼ିକୁ କେବେ ଫେରି